ଲଜ୍ଜା। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଗର୍ଭବତୀ କରିଛି ଜଣେ ଯୁବକ। ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର 14 ବର୍ଷୀୟା ନାବାଳିକାଙ୍କର ନବୀନ ନାମକ ଜଣେ ଯୁବକ ସହ ପ୍ରେମ ସମ୍ପର୍କ ଥିଲା। ନବୀନ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ସେବାଶ୍ରମରେ ନାଁ ଲେଖାଇଥିଲେ। 23 ତାରିଖରେ ସେଠାରେ ତାଙ୍କ ପେଟ କାମୁଡ଼ିବାରୁ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍କୁଲ ପ୍ରଧାନ ଶିକ୍ଷକ ପରିବାର ଲୋକଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ପୀଡ଼ିତା ନବୀନ ସମ୍ପର୍କରେ ପରିବାର ଆଗରେ କହିଥିଲେ। ପରିବାର ଲୋକେ ଥାନାରେ ମାମଲା ରୁଜୁ କରିବାରୁ ନବୀନ ମଧ୍ୟ ପୋଲିସ ଆଗରେ ସବୁ ସତ ମାନିଥିଲା। ପୋଲିସ ଏହି ଘଟଣାରେ ନବୀନଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଛି। ତେବେ ମିଛ ପ୍ରତିଶ୍ରୁତି ଦେବାରୁ ପୀଡ଼ିତା ଗର୍ଭବତୀ ହୋଇଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତୁରନ୍ତ ଏହି ଘଟଣାରେ ନ୍ୟାୟ ଦେବାକୁ ଅନୁରୋଧ କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ପୁଣି ଲଜ୍ଜା। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଗର୍ଭବତୀ କରିଛି ଜଣେ ଯୁବକ। ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର 14 ବର୍ଷୀୟା ନାବାଳିକାଙ୍କର ନବୀନ ନାମକ ଜଣେ ଯୁବକ ସହ ପ୍ରେମ ସମ୍ପର୍କ ଥିଲା। ନବୀନ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ସେବାଶ୍ରମରେ ନାଁ ଲେଖାଇଥିଲେ। 23 ତାରିଖରେ ସେଠାରେ ତାଙ୍କ ପେଟ କାମୁଡ଼ିବାରୁ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍କୁଲ ପ୍ରଧାନ ଶିକ୍ଷକ ପରିବାର ଲୋକଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ପୀଡ଼ିତା ନବୀନ ସମ୍ପର୍କରେ ପରିବାର ଆଗରେ କହିଥିଲେ। ପରିବାର ଲୋକେ ଥାନାରେ ମାମଲା ରୁଜୁ କରିବାରୁ ନବୀନ ମଧ୍ୟ ପୋଲିସ ଆଗରେ ସବୁ ସତ ମାନିଥିଲା। ପୋଲିସ ଏହି ଘଟଣାରେ ନବୀନଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଛି। ତେବେ ମିଛ ପ୍ରତିଶ୍ରୁତି ଦେବାରୁ ପୀଡ଼ିତା ଗର୍ଭବତୀ ହୋଇଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତୁରନ୍ତ ଏହି ଘଟଣାରେ ନ୍ୟାୟ ଦେବାକୁ ଅନୁରୋଧ କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।